Good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ପ୍ୟାର। ଯେନ୍ତା ଜାଣିଛନ୍, ଆଜି ମଙ୍ଗଳବାର ହେଇଗଲାନ। ଆଜି ରଜର 3 ନମ୍ବର ଦିନ, ଲାଷ୍ଟ ଦିନ। କାଲି ବସୁମତୀ ସ୍ନାନ କର୍ମା। କାଲି ଆମର ପୂଜା ପାଠ ବି ହେବା। ଆମର ପୂଜା ପାଠ ଏତ୍କି ଦିନ ବନ୍ଦ ରହିଛେ। ଆମେ ଆମର ଯେନ୍ ହାଁସରା କହୁଥିଲି, ହାଁସରାଟା ରଜ ଲାଗି ଆମେ ନାଇଁ କରି, ଆମେ କାଲି କର୍ମୁ। କାଲି ପୂଜା ପାଠ ସବୁ କର୍ମୁ। କାଲି ମାନେ 17 ତାରିଖ। ଆଜି ଏଇଟା ମୁଇଁ 16 ତାରିଖ ସକାଳୁ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ମୁଇଁ ସକାଳୁ ଉଠଲି କି ଭାବୁଛେଁ କି ବସିଛନ୍ ବସିଛନ୍ ଯେ ବସିଛନ୍। ଆଜି ଟିକେ ଡେରିକେ ମୁଇଁ ଉଠଲି। ଡେରିକେ ଉଠଲି ମାନେ ମେଡ଼ିସିନ ଯେନ୍ ସୁଗର ଖାଉଛେ, ମୋତେ ବହୁତ ନିଦ ହେଇଯାଉଛେ ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ମୁଇଁ ସେନ ଭଲସେ ଶୋଇ ନାଇଁ ପାରିଲି। ଯେନ୍ ଗୋଟେ ରାତି ସମ୍ବଲପୁରରେ ରହିଲି, ଭଲସେ ମୋତେ ନିଦ ନାଇଁ ହେଲା ଆଉ ଛାଟି ପିଟି ଲାଗୁଥିଲା ବୋଲେ ଆଜି କାଲି ରାତି ଯେନ୍ ମୁଇଁ ଶୋଇଲି, ବହୁତ ଭଲସେ ଶୋଇଲି। ଶୋଇ ପଡ଼ିଛେଁ। ସକାଳୁ ଉଠଲି ଆଉ ଦେଖୁଛେଁ ଇ ବସିଛନ୍ ନ, ଅଫିସ୍ ବାହାରବା, ଅଫିସ୍ ଯିବାର୍ ଲାଗି ରେଡ଼ି ନାଇଁ ହେବା, କାଁ ହେଲା ବସିଛନ୍ ବୋଲେ ମୁଇଁ ପଚରଉଛେଁ, ଇବା ତୁମର ଅଫିସ୍ ଲେଟ୍ ନିହା ହୁଏ କେଁ, ଆଜି ଗାଧି ଗୁଧା ନାଇଁ ଯାଅ କେଁ ବୋଲି ତାଙ୍କୁ କହୁଛେଁ। ବୋଲେ ସେ ହସୁଛନ୍। କାଁ ହେଲା ହସୁଛନ୍ ବୋଲେ, ହସୁଛନ୍ ଯେ ହସୁଛନ୍, କାଁ ହେଲା ହସୁଛ ବୋଲି କହିଲା। ସେ କହୁଛନ୍, ଏବାର ତୁଇ ସୋର୍ ନାଇଁ କେଁ ତୋର୍, ତୁଇ ଭାବୁ ମର୍ଣ୍ଣିଂ ଅଫିସ୍ ସରିଲା ନା, ଡେ ଅଫିସ୍ ଷ୍ଟାର୍ଟ ହେଲା ପରେ ଆଇସଟା। ମୋର୍ ମାଇଣ୍ଡରୁ ପୁରା ମୁଇଁ ପୁରା ଶୂନ ହେଇଯାଇଥିଲା, ମୋର କିଛି ନାଇଁ। ବୋଲେ ଫେର୍ ସେ ଗାଧି ଗୁଧା କିନା ରେଡ଼ି ହେଇକିନା ସେ ଅଫିସ୍ ଗଲେ ନ। ଆଉ ଦୁଇପହରେ ଆଇବେ ଖାଇ। ଆଉ ମୁଇଁ ଫେର୍ ଦୁଇପହରେ ଆଇଲେ ସେ ନାଇଁ ଭାବି ଦିଏନ ଫେର୍ ରହିଯିବେ ବୋଲି, ହେନ୍ତା ନାଇଁ। ଦୁଇପହରେ ଆସିକିନା ଖାଇକିନା ଫେର୍ ଅଫିସ୍ ଯିବେ। ହେବା ବୋଲେ ମୁଇଁ କ୍ଲିପ୍ ଦେଖାବି ଆପଣଙ୍କୁ ଦୁଇପହର, ଯଦି ହେନ୍ତା କିଛି କାମ ନାଇଁ ଥିବା, ହରବର ନାଇଁ ଥିବା ବୋଲେ, ନହେଲେ ଅଲଗା ଦିନ ଦେଖାବି। ଆଜି ନା ଆମେ ତ ଏତ୍କି ଦିନ ଇଆଡ଼େ ଗନୁ, ପିଠା ପୁଠି କିଛି କରିନାଇଁ ହେଲା। ମୁଇଁ ଆଜି ବିରି ଚାଉଳ ଟିକେ ବତୁରେଇଛୁ। ଆଜି ଆମର ମଙ୍ଗଳବାର, ଆମେ ତ ନାଇଁ ଖାଉଁ ବୋଲେ ବିରି ଆଉ ଅଲଗା କାଣା ଟିକେ ବୁତରା ଗୋଟେ ଜିନିଷଟେ କର୍ମି। ଯଦି କରିପାରମି ବୋଲେ, ସକ୍ସେସ୍ ହେବା ବୋଲେ ମୁଇଁ ଆପଣଙ୍କୁ ଦେଖାବି ସେ ଜିନିଷଟା। ଆଉ ପିଠା ଟିକେ କର୍ମା ବୋଲଛେଁ, ବଡ଼ ପିଠା ମାନେ ଆମେ ଯେନ୍ତା କର୍ସୁଁ, ଆମେ ବିରି ଚାଉଳକେ ବାଟିକି ଯେନ୍ତା କର୍ସୁଁ, ହେନ୍ତା ମୁଇଁ ଦେଖାବି ଆପଣଙ୍କୁ ପିଠା କରବାରଟା। ଯଦି ଯେନ୍ ଯେନ୍ କ୍ଲିପ୍ ଭଲ୍ ଆସ୍ବା ମୁଇଁ ଉଠାବି, ଯେନ୍ଟା ଭଲ୍ ହେବା ଦେଖାବି। ଆଉ ମୋତେ ମେଡ଼ିସିନ୍ ଖାଇଲେ ବହୁତ ନିଦ ହେଇଯାଉଛି, ମୁଇଁ ଶୋଇ ପଡ଼ୁଛେଁ। ମେଡ଼ିସିନଟା କାଁ ମେଡ଼ିସିନ୍ ଯେ କିଆନି, ଲେକିନ୍ ଭଲ୍ ଲାଗୁଛେ, ଆଘର ଅପେକ୍ଷା ଭଲ। ଯେତେବେଳେ ଶୋଇକିରି ଉଠିଲେ ଫ୍ରେଶ୍ ଲାଗୁଛେ ଆଉ ଭଲ୍ ଲାଗୁଛେ। ମୁଇଁ ଏବେ ଟିଫିନ୍ ନିହା ଖାଏଁ, ଟିଫିନ୍ ଖାଏ ମୁଁ ଏବେ। ଓଟ୍ସ ଚକଲି କରାହେଇଥିଲା ଆଜି, କାଁ ଯେ କି ସକାଳେ ତାଙ୍କର୍ ଲାଗି ରୁଟି କରାହେଇଥିଲା, କିନ୍ତୁ ମୋର୍ ପୁଅ ଫେର୍ ବ୍ରସ୍ କଲା, କାଣା ଖାଇବେ ଲାଗି ଓଟ୍ସ ଚକଲି କରାହେଇଛେ, ସେ ଖାଇଲାନ। ମୋର୍ ମାଉସୀ ଶାଶୁଟେ ଫୋନ୍ କଲେ, ମୁଇଁ ତାଙ୍କର୍ ସାଙ୍ଗେ ଗପିଦେଲି ବୋଲେ ଲେଟ୍ ହେଇଗଲା ଆଜି। ଗାଧି ଯିବି ବୋଲୁଥିଲି, ଲେଟ୍ ହେଇଗଲା, କଥା ହେଲି ବୋଲେ ବହୁତ ଲେଟ୍ ହେଇଗଲା। ମୁଇଁ ବି କାହାକେ ଫୋନ୍ ଫୁନା ବି କରି ନାଇଁ ପାରବାର୍, ଦିହି ଚକର୍ ଥି କାହାରି ସାଙ୍ଗେ ଭଲସେ କଥାବାର୍ତ୍ତା ବି ହେଇ ନାଇଁ ପାରବାର୍ ମୁଇଁ। ଆଉ ମୋର୍ ଭାଇର ପୁଅକେ ବି ଦେଖ୍ସି, ତାକେ ତ ଦେଖିବାର୍ ନାଇଁ, 2 ଦିନ ହେଲାନ ଭଲସେ ତା ସାଙ୍ଗେ କଥା ବି ନାଇଁ ହେବାର୍। କଥା ହେବି ହେବି ବୋଲଛେଁ, କଥା ହେଇ ନାଇଁ ପାରବାର୍। ଆଉ ଆଜି ପନିପରିବା ବି କିଛି ନାଇଁନ, ସବୁ ପନିପରିବା ଆଜି ଅନା ହେବା। ଆମେ ତ ଇଆଡ଼େ ସିଆଡ଼େ 3 ଦିନ ହେଲାନ ଯିବା ଆସିବା କରୁଛୁ ସମ୍ବଲପୁର ବୋଲେ କିଛି ଅଣା ନାଇଁ ହେଇଥି ପନିପରିବା। ଆଉ ଆଜି ଅଣା ହେବା। ଯାଇଛନ୍ ବଜାର ଗଲେନ, ବାହାରୁଥିଲେ ଏବେ ଯିବାର୍ ଲାଗି। ଆଉ ଆନଲା ପରେ ମୁଇଁ ଦେଖାବି ଆପଣଙ୍କୁ ବଜାର କାଣା କାଣା ଆନବେ କାଣା ନାଇଁ। ଆଉ ତ କିଛି ନାଇନ, ସବୁ ଆନବାର୍ ଲାଗି କୁହାହେଇଛେ, ମିର୍ଚା ଅଦା ନୁ ସବୁ କିଛି ନାଇଁ ଥାଇ। ଠିକ୍ ଅଛେ, ମୁଇଁ ଦେଖିଦେସି କାଣା କାଣା କଟାକଟି ଲାଗ୍ବା କାଣା, ଆଉ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହେବି। ଚାଲୁନ୍, ବିରି ଚାଉଳ ପହଲା ବତୁରେଇ ଦେମା ଦେଖୁନ୍, ଆଉ ତାକେ ବାଟି ଦେମା। ଆଉ ଗୋଟେ କଢ଼େଇ ବସାମା, କଢ଼େଇରେ ଘିଅ ଦେମା। ଗାଈ ଘିଅ ଦିଆ ହଉଛେ ଏଇଟା ଦେଖୁନ୍। ଆଉ ସେଥିରେ ଆମେ କାଜୁ, କିସମିସ୍, ନଡ଼ିଆ ଯାହା ଥିବା ଟିକେ ଟିକେ ଭାଜି ଦେମା ପହଲା। ଦେଖୁନ୍, ଭାଜି ଦେମା। ଭାଜିଲା ଲାଲ ଟିକେ ଟିକେ ଲାଲ ଲାଲ ହେବା ଭାଜି ଦେମା। ସେଥିରେ ଗୁଡ଼ ଦେଇଦେମା। ଗୁଡ଼କେ ଏଟା ଭାଙ୍ଗି ଭାଙ୍ଗିକି ଦେମା, ଟିକେ ହାତେ ଠେସି ଠେସିକିରି ମସ୍କି ମସ୍କିକି ଦେଇଦେମା। ଆଉ ତାକେ ସବୁକେ ମିଶେଇଦେମା। ଟିକେ ପାଣି ଦେଇଦେମା। ଏଇ ଗୁଡ଼ଟା ଖଜୁର ଗୁଡ଼ ଏ, ସାଧା ଗୁଡ଼ ନୁହେଁ, ଏଇ କୁସେର ଗୁଡ଼ ନୁହେଁ, ଖଜୁର ଗୁଡ଼ ଏ, ଆମର ଏ ପାଖେ ମିଲସି। ପାଣି ଟିକେ ଦେଇକିନା ସେଥିରେ, ବେଶୀ ପାଣି ନାଇଁ ଦେବେ, ଟିକେ ବେଶୀ ପାଣି ପଡ଼ିଗଲା। ଆଉ ତାପରେ ଯେନ୍ ଆମେ ବାଟିଥିଲା ବିରି ଚାଉଳକେ ଏଥିରେ ଦେମା, ଲୁଣ ଦେଇଦେମା। ଦେଖୁନ୍, ପାଣି ଦେଲା ପରେ ଗୁଡ଼ଟା ପୁରା ମେଲ୍ଟ ହେଇଗଲା। ପାଣିଟା ଦେଖିକିରି ଦେବେ, ଯେନ୍ତା ଆମେ ଜତନି ଘାଣ୍ଟମା, ବେଶୀ ନାଇଁ କି କମ୍ ନାଇଁ, ମୁଇଁ ଯେନ୍ତା କହିଲି। ଦେଖୁନ୍, ଆଉ ସେଥିରେ ଇଲାଚି ଟିକେ ପକେଇଦେମା, ଗୋଲମରିଚ ଟିକେ ପକେଇଦେମା, ଅଦା ଟିକେ ବି କୁରିକିରି ପକେଇଦେମା।
ଦେଖୁନ୍, ବିରି ଚାଉଳ ଯେନ୍ ବଟା ହେଇଥିଲା, ତାକେ ସେ ଯେନ୍ ଗୁଡ଼ ପାଣି ଥି ଦେଇଦେମା ଆଉ ତାକେ ଘାଣ୍ଟମା। ନିଆଁଥି ଟିକେ ବସେଇକିନା ଟିକେ ବେଲ୍ ଘାଣ୍ଟି ଲାଗ୍ବା କମ୍ ନିଆଁରେ। ଦେଖୁନ୍, ଘାଣ୍ଟଲା ପରେ ପୁରା ହେଇଗଲାନ। ଆଉ ଛେନାକେ ଟିକେ ଅଲଗା ଭାଜିକିରି ରଖିଥିମା। ଖାଲି ଛେନା ପୁର ଦିଆହେଇଛେ ଏଥିରେ, ଅଲଗା କିଛି ନାହିଁ। ଆଉ ଗୋଟେ ଡେକ୍ଚି ନେମା, ଡେକ୍ଚିରେ ତଲେ ଘିଅ ଦେଇଦେମା ସବୁଆଡ଼େ। ଗୋଟେ ମୋଟା ଡେକ୍ଚି ଟିକେ ନେବେ। ଘିଅକେ ଦେଇ ଦେଇକିନା ଯେନ୍ ପିଠଉ ଯେନ୍ ଜତନି ଏନ୍ତା ଘାଣ୍ଟିଥିଲା, ସେ ଜତନିକେ ତଲାଡ଼େ ଅଧା ଦେଇଦେମା। ଆଉ ମଝିରେ ଦେଖୁନ୍, ଏବେ ଛେନା ପୁର ଯେନ୍ ଛେନାକେ ଭାଜିଥିଲା, ହାତେ ଟିକେ ଏନ୍ତା କରିଦେମା ଆଉ ଛେନା ପୁରକେ ଦେଇଦେମା ସେଥିରେ। ଦେଖୁନ୍, ଖାଲି ଛେନା ଦିଆହେଇଛେ, ଅଲଗା ମାନେ ନଡ଼ିଆ ନଡ଼ି ସବୁ ଦେସନ୍। ଆମେ ନଡ଼ିଆ ନାଇଁ ଦେଇ ଖାଲି ଛେନା ପୁର ଦେମା ବେଲେ ହେଥିଲାଗି ଛେନା ପୁର ଦେଇକିନା ତାରପରେ ଯେନ୍ ପିଠଉ ଆଉ ଟିକେ ଯେନ୍ ଆମେ ଇଏ କରିଥିଲା ଜତନିଟା ଅଧା ଦେଇଥିଲା, ଅଧାକେ ତାର ଉପରେ ଏବେ ଦେଇଦେମା। ଦେଖୁନ୍, ଆଉ ତାକେ ଭଲସେ ହାତେ ଚେପେଇଦେମା। ତାର ଉପରେ ଟିକେ ଚାରିଆଡ଼େ ଘିଅ ଟିକେ ଲଗେଇଦେମା। ତାପରେ ଗୋଟେ କଢ଼େଇଟେ ନେମା। ଦେଖୁନ୍, ବଡ଼ଟେ କଢ଼େଇ, କଢ଼େଇକେ ଭଲସେ ପୋଛିଦେମା। ତାରପରେ ଷ୍ଟାଣ୍ଡ ଗୋଟେ ଥୋଇକିରି, ଷ୍ଟାଣ୍ଡ ନାଇଁ, ଡାଇରେକ୍ଟ ଡେକ୍ଚି ଥୋଇଦେଲେ ବି ଚଲବା। ଆଉ ମୋର୍ ପାଖେ ବହୁତ ବଡ଼ ଢାଙ୍କୁଣୀ ନଥାଏ, ହେଥିଲାଗି ଡେକ୍ଚି ଗୋଟେ ଢାପି ଦେଇଥିଲି। ଦେଖୁନ୍, ଏଇଟା ହେଲା ପରେ ଏନ୍ତା ହେଇଛେ। ଆଉ ତାକେ ଧୀରେ ଧୀରେ ସାଇଡ଼୍ ଆଡ଼କୁ କୁଡ଼ିକିରି କାଢ଼ିଦେମା ଥଣ୍ଡା ହେଲା ପରେ। ଦେଖୁନ୍, କାଟିଲା ପରେ କେନ୍ତା ବଢ଼ିଆ ପିସ୍ ପିସ୍ ହେଇକିରି ବାହାରୁଛେ। ଆଉ ମଝିର ପୁର ବି ଦେଖିବେ, ଛେନା ପୁରଟା କେନ୍ତା ଦିଆହେଇଛି। ଦେଖୁନ୍, ଛେନା ପୁରଟା କେନ୍ତା ଦିଆହେଇଛି। ଦେଖୁନ୍, ଆମର୍ ରଜ ପିଠା ରେଡ଼ି। ଆଜି ଏଇଟା ମୋ ନାନୀଟେ, ତାଙ୍କର happy birthday. Happy birthday Meena ନାନୀ। ଦେଖୁନ୍, ଆଜ କାଲି ଯେନ୍ ବର୍ଷା ହେଲା, ମୁଇଁ ଆଜି ଏଇଟା ଭଏସ୍ ଓଭର୍ ଦଉଛେଁ। ଏଇଟା କାଲିର ଭିଡ଼ିଓ ଏ। ଏଇଟା କାଲି କେତନି କେତେ ଉପରେ ଆମର ବର୍ଷା ହଉଥିଲା, ମେଘ କରିକିନା ପୁରା ଝିପିର୍ ଝିପିର୍ କେଡ଼େ ମେଘ ହେଇଛେ। ଦେଖୁନ୍, ପବନ ଧୁକା ହେଇକିନା ପୁରା ବର୍ଷା ଏନ୍ତା ଝିପିର୍ ଝିପିର୍ ହଉଥିଲା ଟିକେ ଟିକେ। ଦେଖୁନ୍, କେତେ ପୁରା କଳା ମେଘ ଚାରିଆଡ଼େ ପୁରା ଢାଙ୍କି ଦେଇଛି। ଉପରେ ଭଲ୍ ଲାଗୁଥିଲା, କାଲି ଉପରେ ଯାଇଥିଲୁ ମାନେ। ଦେଖୁନ୍, ମୁଇଁ ଆପଣଙ୍କୁ ଯେନ୍ ପରିବା କିଛି ନାଇଁ ନ କହୁଥିଲି, ପରିବା ମାନେ ଅଣା ହେଇଛେ। ସବୁ ଟାଇପ୍ର ପରିବା, ଫୁଲକୋବି, ବନ୍ଧାକୋବି ଅଣା ହେଇଥିଲା। ଚାଲୁନ୍, ଏଇଟା ବରା କର୍ମା ରାତିର୍ ଲାଗି, ବିରି ଆଉ ମୁଗ। ଦେଖୁନ୍, ମୁଗ ବିରିକେ ମୁଇଁ ଅଲଗା ଅଲଗା ବତୁରେଇ ଦେଇଥିଲି। ଆମେ ରଜ ତ ନାଇଁ ମାନି। ଦେଖୁନ୍, ଏଇଟା ବଟା ହେଇଛେ। ରଜ ତ ଆମର୍ ଯେନ୍ ଖରାପ ହେଇଥିଲେ କାକା, ହେଥିର୍ ଲାଗି ଲାଷ୍ଟ ଦିନ ଏଇଟା ସବୁ ପିଠାପୁଠି କର୍ମା ବଏଲୁ ଆଉ ଏଇଟା କରିଛୁଁ। ଏଇଟା ବରାର୍ ଲାଗି ଫେଣ୍ଟା ହଉଛେ। ଦେଖୁନ୍, ବିରି ଆଉ ମୁଗ ଦୁଇଟା ମିଶେଇକିରି ବାଟି ବଟା ହେଇଥିଲା। ଲାଷ୍ଟ ଦିନ ସକାଳୁ ଏଟା ପିଠା କରାହେଲା। ଆଉ ଏଇଟା ବିରି ଚାଉଳ, ଏଇଟା ବିରି ଚାଉଳର ପିଠା। ଏଟା ଦେଖିଲେ ରଜ ପିଠା। ଆଉ ଏଇଟା ବିରି ବରା। ଆମେ ତ ମଙ୍ଗଳବାରରେ ନାଇଁ ଖାଉଁ ବୋଲେ କାଣା କର୍ମୁ ବୋଇଲୁ, ମୁଗ ବିରିକେ ଏଟା ବିରି ଟିକେ ଖାଏସନ୍ ତ, ହେଥିର୍ ଲାଗି ବିରି ଆଉ ମୁଗକେ ବତୁରେଇକିନା ବରା, ଦହିବରା ଏନ୍ତା କରାହେଲା। ମିଠା କେତେ ଖାଇବେ ବୋଲି ମିଠା ନାଇଁ କରି ଛୁଆମାନଙ୍କର୍ ଲାଗି ନୁନିଆ ବରା ବି ଟିକେ ଛନା ହେଇଥିଲା। ହେଇଟାକେ ଏନ୍ତାକେ ଛାନିକିରି ଦହିଥି ପକା ହେବା। ଦେଖିବେ, ଭଲ୍ ହେଇଥିଲା ପିଠା ବି ଭଲ୍ ହେଇଥିଲା, ଏଇଟା ବି ବଢ଼ିଆ ହେଇଥିଲା। ମୁଇଁ ଆପଣମାନଙ୍କୁ କିଛି ଦେଖେଇ ନାଇଁ ପାରତି, ହେଥିର୍ଲାଗି ଲାଷ୍ଟ ଦିନ ହେଲେ ରଜ ସ୍ପେଶାଲ୍ ଟିକେ କରୁଁ ବୋଲି କହିଲି ଆଉ ଘରେ କରାହେଲା। ଦେଖୁନ୍, ଦହିଥି ପକେଇକିନା ଏଟା ପରଜି ଦିଆହେଇଛେ। ମୁଇଁ ଆଗରୁ ଥରେ ଦହିବରା ଦେଖେଇଥିଲି, ହେଥିଲାଗି ପୁରା କ୍ଲିଅର୍ ନାଇଁ ଦେଖେଇ। ଦେଖୁନ୍, ଆମର୍ ବରା, ଦହିବରା, ସାଧା ବରା, ଆଳୁ ତରକାରୀ, ଚଣା ତରକାରୀ, ସେଉ ସବୁ ରେଡ଼ି। ଠିକ୍ ଅଛେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଲାଇକ୍ କରବାଟା ଭୁଲବେ ନାଇଁ, ସେୟାର କରବାଟା ଭୁଲବେ ନାଇଁ। ବାଏ।